ଧନ୍ୟରେ ମଣିଷ, ଧନ୍ୟ ତୋର ଚିନ୍ତାଧାରା। ମାର ଶବକୁ ପୁଅକୁ ଛୁଆଇଁ ଦେଲେନି। ଅନ୍ଧବିଶ୍ୱାସ ପାଇଁ ଆଜି ମାର ମଲା ମୁହଁକୁ ଦେଖି ପାରିଲାନି ପୁଅ। ଜନମ କଲା ମାର ଶେଷ ଦର୍ଶନ ବି କରିପାରିଲାନି ଘରର ବଡ଼ ପୁଅ। ଆଉ ପୁଅକୁ ଖୋଜି ଖୋଜି ଶେଷରେ ଆଖି ବୁଜିଲା ବୁଢ଼ୀ ମାଟି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଝାରବେଡ଼ା ପଞ୍ଚାୟତ ବର୍ଣ୍ଣମୁହାଣ ଗ୍ରାମରେ ଏମିତି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ବର୍ଣ୍ଣମୁହାଣ ଗ୍ରାମର କେଳାଧର ନାୟକଙ୍କ ମା ମୁକ୍ତା ନାୟକ 100 ବର୍ଷରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମାତ୍ର ବଡ଼ ପୁଅ ଭାବେ କେଳାଧର ନାୟକ ମାଙ୍କର ମୃତ ଦେହକୁ ଛୁଇଁ ପାରିନଥିଲେ।
ସକାଳ 7ଟା 40 ମିନିଟ୍ ବେଳେ ମାଆଙ୍କର ଦେହାନ୍ତ ହେବାର ଶୁଣି ମୁଇଁ କିଛି ସମୟ ଭିତରେ ମାଆଙ୍କ ପାଖରେ ପହଞ୍ଚିଲି। ପହଞ୍ଚିଲାକୁ ଦେଖିଲି ମାଆଙ୍କର ଶେଷ ନିଶ୍ୱାସ ସରିଯାଇଛି। ତାପରେ ଆମେ କିଛି ଶୋକ ବା ଦୁଃଖରେ ଥାଉ। ସେଠି ଗ୍ରାମର ଶ୍ରୀ କ୍ଷେତ୍ରବାସୀ ନାୟକ ସେଠିକି ଯାଇ ପହଞ୍ଚିଥିଲେ ମଧ୍ୟ ସେ ସେଇ ସମୟରେ ମୋତେ ଦେଖି ସେ ଗ୍ରାମ ଲୋକକୁ ଛାଡ଼ି ନେଇକିନା ସେ ପଳେଇଗଲେ। ଯାହାଫଳରେ ଆଉ ମୁଁ ଦୁଃଖିତ ଅବସ୍ଥାରେ ଆଉ କିଛି ନ କହି ସେଠି ବସିଥାଏ। କିଛି ସମୟ ପରେ ଶୁଣିଲି, ବିଗତ 2001 ମସିହାଠାରୁ ଗୁଣିଗାରେଡ଼ି ଖଟଗୁଣିଆ ଚଳଣି ହିସାବରେ ସେମାନେ ମୋତେ ବାସନ୍ଦ ରଖିଛନ୍ତି।
କିଛିଦିନ ପୂର୍ବରୁ ବର୍ଣ୍ଣମୁହାଣ ଗ୍ରାମର ଲୋକେ ଗୁଣିଗାରେଡ଼ିରେ ସନ୍ଦେହ କରି କେଳାଧର ନାୟକକୁ ବାସନ୍ଦ ରଖିଥିଲେ। ମାର ମୃତ ଖବର ପାଇ କେଳାଧର ଧାଇଁ ଆସିଥିଲା ମାର ମଲା ମୁହଁ ଦେଖିବା ପାଇଁ। ମାତ୍ର ଗ୍ରାମ ଲୋକେ ମନା କରିଦେଲେ। ସେ ଯଦି ଏଠାକୁ ଆସିବେ ତାହେଲେ ଆମେ କେହି ଶବ ସତ୍କାର କରିବା ପାଇଁ ଯିବୁ ନାହିଁ ବୋଲି ଗ୍ରାମବାସୀ କହିଥିଲେ। କେଳାଧର ନାୟକର ଆଉ ଚାରି ଭାଇ ଗ୍ରାମବାସୀଙ୍କ କଥାକୁ ମଧ୍ୟ ଗ୍ରହଣ କରି ବଡ଼ ଭାଇକୁ ମାର ମଲା ମୁହଁକୁ ଦେଖିବା ପାଇଁ ମନା କରିଦେଇଥିଲେ। କଣ କରିବ ହତଭାଗା ପୁଅ, କାନ୍ଦି କାନ୍ଦି ଘରକୁ ଫେରିଥିଲା।
ଆମର ଗାଁରେ ଆଜ୍ଞା ପାଙ୍ଗୁଛି ବୋଲି ତାଙ୍କୁ ସନ୍ଦେହ କରୁଥିଲେ। ତାପରେ ଗାଁର ସମସ୍ତ ଭାଇମାନେ ବସି ଗୋଟେ ରାଉଳିଆ ଆଣିବା ବୋଲି ପ୍ରସ୍ତାବ କଲେ। ଥାନା ଫାନା ବି ଆସିଥିଲେ, ଆଉ ଥାନା ପୋଲିସ ଫୋଲିସ ଆସିଥିଲେ। ଆଉ ତାପରେ ଗୁଣିଆକୁ ଆଣି ଖଟ ଚଲେଇଲୁ ଯେ ଖଟ ଲାଗିଲା ଆଜ୍ଞା ତାଙ୍କଠେ। ସେ ଦୋଷୀ ହେଲେ। ସେ ଦଣ୍ଡ ନ ଯେତିକି ଖର୍ଚ୍ଚ ହେବ ବୋଲି ଆଗ ବଣ୍ଡ ଲେଖା ହେଇଥିଲା। ସେ ଦୋଷୀ ହେଲେ, ତେଣୁ ସେ ଦଣ୍ଡକୁ ନ ଦେଇ ଅଲଗା ଚଳୁଥିଲେ।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରୁ ସତ୍ୟପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।